Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ସପ୍ତମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି ଏବଂ ସେହି ପରୀକ୍ଷା ପାଇଁ ଆମେ ଇତିହାସ, ରାଜନୀତି ବିଜ୍ଞାନର କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଯାହାଫଳରେ ତୁମମାନେ ସବୁକିଛି ଜାଣିପାରିବ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ନୋଟିଫିକେସନ୍ ପାଇପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଜଏନ୍ କରିନେବ ପିଲାମାନେ, ଏବଂ ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନ୍ ଅଛି, ଜଏନ୍ କରିନିଅ, ଯାହାଫଳରେ ତୁମେ ସମସ୍ତ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବ। ହେଲା, ଦେଖ, ତୁମର ଟୋଟାଲ୍ 25 ମାର୍କର ପରୀକ୍ଷା ହେବ। ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ତୁମର ସେକ୍ସନ୍ ଯେଉଁଟା ଅଛି ଲେଖିବ, ଏଠାରେ ରୋଲ୍ ନମ୍ବର ଲେଖିବ, ଏଠାରେ ତାରିଖ ଲେଖିବ। ଏତିକି ତୁମମାନଙ୍କର ଏଠାରେ ଲେଖିବାକୁ ପଡ଼ିବ। ତାପରେ ଦେଖ, ଏଠାରେ କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ପ୍ରଶ୍ନର ଡାହାଣ ପାଖରେ ଦିଆଯାଇଛି, ମାନେ ତୁମର କୋଶ୍ଚିନ୍ର ମାର୍କଟା ଏଇ ସାଇଡ଼୍ରେ ଦିଆଯାଇଥିବ, କେଉଁଟା କେତେ ମାର୍କ ହେଲା। ଆଉ କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନର ତଲେ ବା ନିକଟରେ ଥିବା ଖାଲି ସ୍ଥାନରେ ଉତ୍ତର ଲେଖ। ମାନେ ତୁମର ଯେଉଁ ପ୍ରଶ୍ନ ତଳେ ତୁମକୁ ଖାଲି ସ୍ଥାନ ଦିଆଯାଇଥିବ ବା ବାକ୍ସ ଦିଆଯାଇଥିବ, ସେଠାରେ ତୁମକୁ ଉତ୍ତର ଲେଖିବାକୁ ପଡ଼ିବ। ହେଲା, ତ ଏଠାରେ ଦେଖ, 1 ନମ୍ବର ଆମର 3 ମାର୍କର ଗୋଟେ ପ୍ରଶ୍ନ ରହିଥିଲା, ଯେଉଁଠାରେ ଆକବରଙ୍କର ଧର୍ମନୀତି ସଂକ୍ଷେପରେ ବର୍ଣ୍ଣନା କର କିମ୍ବା ତୁମର ରହିଛି ଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ ଓ କାରୁକାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କର। ତ ଯେଉଁଟା ବି ଗୋଟେ ଆମକୁ ଲେଖିବାକୁ ପଡ଼ିବ। ତ ଏଇଟା ଲଙ୍ଗ କୋଶ୍ଚିନ୍ ସେକ୍ସନଟା ମୁଁ ଡିସ୍କସନ୍ କରୁନି, ତୁମକୁ ସର୍ଟ କୋଶ୍ଚିନ୍ ସେକ୍ସନର ମୁଁ ଡିସ୍କସନ୍ କରିଦେଉଛି। ହେଲା, 2 ନମ୍ବରରେ ଆମର କ'ଣ ରହିଥିଲା? 2 ମାର୍କର ଦୁଇଟା କ'ଣ କହିଛି? ପ୍ରତିହାର ଶବ୍ଦ, ପ୍ରତିହାରର ଅର୍ଥ କ'ଣ? ଏମାନଙ୍କୁ ଅନ୍ୟ କ'ଣ କୁହାଯାଉଥିଲା? ତ ପିଲାମାନେ, ପ୍ରତିହାରର ଅର୍ଥ କ'ଣରେ ପିଲାମାନେ? ନା ଜଗୁଆଳି। ପ୍ରତିହାରର ଅର୍ଥ କ'ଣ? ଜଗୁଆଳି। ହେଲା, ତାପରେ ଏମାନଙ୍କୁ ଅନ୍ୟ କ'ଣ କୁହାଯାଉଥିଲା? ଗୁଜ୍ଜର ବା ପ୍ରତିହାର ବୋଲି କୁହାଯାଉଥିଲା, ଗୁଜ୍ଜର କୁହାଯାଉଥିଲା। ବୁଝିହେଲା? ତାପରେ ପିଲାମାନେ, ଖ ନମ୍ବର ଦେଖିବା। ଇବନ ବତୁତା କିଏ? ସେ କେଉଁ ଶାସକଙ୍କ ସମୟରେ ଭାରତକୁ ଆସିଥିଲେ? ତ ପିଲାମାନେ, ଇବନ ବତୁତା ଉତ୍ତର ଆଫ୍ରିକାରୁ ଆସିଥିବା ଜଣେ ପର୍ଯ୍ୟଟକ। କ'ଣ? ଉତ୍ତର ଆଫ୍ରିକାରୁ ଆସିଥିବା ଜଣେ ପର୍ଯ୍ୟଟକ ଲେଖିବ। ଉତ୍ତର ଆଫ୍ରିକାରୁ, ହେଲା, ଉତ୍ତର ଆଫ୍ରିକାରୁ ଆସିଥିବା ଜଣେ ପର୍ଯ୍ୟଟକ। ବୁଝିହେଲା? ଉତ୍ତର ଆଫ୍ରିକାରୁ ଆସିଥିବା ଜଣେ ପର୍ଯ୍ୟଟକ ଲେଖିପାରିବା। ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ନେକ୍ସଟ ପ୍ରଶ୍ନ ଆମର କ'ଣ କହିଛି? ଯେଉଁଟା ଶୂନ୍ୟସ୍ଥାନ ପୂରଣ କର। ହେଲା, ଶୂନ୍ୟସ୍ଥାନ ପୂରଣ କର କ'ଣ କହିଛି? ଏଇଟା 1 ମାର୍କର 3ଟି ରହିଛି। ଏଠାରେ ପଚାରିଛି, ବିଶ୍ୱବିଖ୍ୟାତ ମୟୂର ସିଂହାସନ ନିର୍ମାତା କିଏ ଥିଲେ? ତ ପିଲାମାନେ, ଏଠି କିଏ ଥିଲେ ରେ? ଏଇଟା ହେବ ତମର ଶାହାଜାହାନ। ହେଲା, ଶାହା, ଦେଖ, ମୋ ଅକ୍ଷରଟି ଭଲ ହେଉନି, ମୁଁ ଜାଣୁଛି, ହେଲା, ସେଇଟା କମେଣ୍ଟରେ କହିବନି। ଶାହାଜାହାନ, ବୁଝିହେଲା? ଶାହାଜାହାନ ଲେଖିବା। ବୁଝିହେଲା? ଦେଖ, ଯେଉଁ ଅକ୍ଷରଟି ଚିହ୍ନି ପାରୁନ ତୁମେ, ମୋ ଭଏସ୍ ଶୁଣିକି ଲେଖିବାକୁ ଚେଷ୍ଟା କର। ତାପରେ କହିଛି କ'ଣ? ରାଜ ଜାମୋରିନ୍ ଡ୍ୟାକ୍ସ ଧର୍ମ ଗ୍ରହଣ କରିଥିଲେ। ତ ପିଲାମାନେ, ରାଜା ଜାମୋରିନ୍ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। କେଉଁ ଧର୍ମ? ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ବୁଝିହେଲା? ଡ୍ୟାକ୍ସକୁ ଆଡ଼ବାୟା ସୁଲତାନ କୁହାଯାଉଥିଲା। ତ ପିଲାମାନେ, ଏଇଟା ତୁମର ମହମ୍ମଦ ବିନ୍ ତୁଗଲକକୁ ଆଡ଼ବାୟା ସୁଲତାନ କୁହାଯାଉଥିଲା। ମହମ୍ମଦ ବିନ୍ ତୁଗଲକ। ବୁଝିହେଲା? ମହମ୍ମଦ ବିନ୍ ତୁଗଲକଙ୍କୁ ଆଡ଼ବାୟା ସୁଲତାନ କୁହାଯାଉଥିଲା। ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନ ଆମର ରହିଛି 3 ନମ୍ବର ଦେଖିବା। ଏଠି ଯେଉଁଟା ଭ୍ରମ ସଂଶୋଧନ କର। ହେଲା, ଏଇଟା କ'ଣ କହିଛି? ଜଗନ୍ନାଥ ମନ୍ଦିରର ଉଚ୍ଚତା 55 ମିଟର। ତ ପିଲାମାନେ, ଏଇଟା 55 ମିଟର ରହିଛି କି ଜଗନ୍ନାଥ ମନ୍ଦିର ଉଚ୍ଚତା? ନାଇଁ ପିଲାମାନେ, ଏଇଟା ହେବ ତୁମର 67 ମିଟର। କେତେ ମିଟର? 67 ମିଟର ହେବ। ବୁଝିହେଲା? ତାପରେ ପିଲାମାନେ କହୁଛି, 1229 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବ ମୃତ୍ୟୁ ହୋଇଥିଲା। ତ ଏଇଟା ପିଲାମାନେ, ତାଙ୍କର ମୃତ୍ୟୁ ହୋଇନଥିଲା। ସେ କ'ଣ କରିଥିଲେ? 1823 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବ ସିଂହାସନ ଆରୋହଣ କରିଥିଲେ। କ'ଣ କରିଥିଲେ? ସିଂହାସନ ଆରୋହଣ କରିଥିଲେ। ହେଲା, ଆରୋହଣ କରିଥିଲେ, ଆରୋହଣ କରିଥିଲେ। ବୁଝିହେଲା? ଏତିକି ଲେଖିବା। ପାରସ୍ୟର ବର୍ତ୍ତମାନ ନାମ ପ୍ୟାରିସ୍ ବୋଲି ଦିଆଯାଇଥିଲା, ଏଟା ଟିକେ ରିମୁଭ୍ ହେଇଯାଇଛି। ହେଲା, ତ ପାରସ୍ୟର ବର୍ତ୍ତମାନ ନାମ ପ୍ୟାରିସ୍ ନୁହେଁ ପିଲାମାନେ, ପାରସ୍ୟର ବର୍ତ୍ତମାନ ନାମ ହେବ ତୁମର ଇରାନ। କ'ଣ ହେବ? ଇରାନ ହେବ। ବୁଝିହେଲା? କ'ଣ ହେବ? ଇରାନ ହେବ। ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ଆମର ଯେଉଁଟା ରହିଛି 4 ନମ୍ବର ଦେଖିବା। ହେଲା, କ'ଣ କହିଛି? ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଏଇଟା ତୁମର କ'ଣ କହିଛି ନା, ଇବାଦତ ଖାଲାର ନିର୍ମାତା କିଏ ଥିଲେ? ତ ଇବାଦତ ଖାଲାର ନିର୍ମାତା କିଏ ଥିଲେ ପିଲାମାନେ? ଆକବର ଥିଲେ। କିଏ ଥିଲେ ରେ? ଆକବର। ମନେ ରଖ, ଏତିକି ମନେ ରଖ, ସବୁ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଏଟାକୁ ନିହାତି ଭାବରେ ଦେଖ ଏବଂ ମନେ ରଖ। ହେଲା, ତାପରେ ରହିଲା ମାଲିକ କାପୁର ବା ମାଲିକ କାପୁର, ହଁ, କାହାର ସେନାପତି ଥିଲେ? ତ ଏଇଟା ହେବ ଆଲାଉଦ୍ଦିନ ଖିଲଜିର। କାହାର? ଆଲାଉଦ୍ଦିନ ଖିଲଜିର ତୁମର କ'ଣ ଥିଲେ? ସେନାପତି ଥିଲେ। ବୁଝିହେଲା? ଏତିକି ବୁଝିପାରିଲ? ତାପରେ ପାଣ୍ଡ୍ୟ ରାଜାର ପ୍ରଧାନ ବନ୍ଦରର ନାମ କ'ଣ? ତ ପିଲାମାନେ, ଏଇଟା ହେବ କୟନ। କ'ଣ? କୟନ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ଆମର କ'ଣ ରହିଛି? ଆମର କ ସ୍ତମ୍ଭ ଆଉ ଖ ସ୍ତମ୍ଭ ମିଳନ କର, ହେଲା। ଏଠାରେ ଦେଇଛି ରସ ଖାଁ। ରସ ଖାଁ କ'ଣ ହେବ ପିଲାମାନେ? ପ୍ରେମ ବାଟିକା ହେବ, ହେଲା। ତାପରେ ଅଦ୍ୱୈତ ମତବାଦ, ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ଶଙ୍କର। ବୁଝିହେଲା? ତାପରେ କୁତବ ମିନାର। କୁତବ ମିନାର କ'ଣ ହେବ ପିଲାମାନେ? ନା କୁତବ ମିନାର ହେବ ତମର କୁତବୁଦ୍ଦିନ ଆଇବାକ। କ'ଣ ହେବ? କୁତବୁଦ୍ଦିନ ଆଇବାକ। ତାପରେ ଦ୍ୱିତୀୟ ତିରୋରୀ ଯୁଦ୍ଧ କ'ଣ? ଉଣେଇଶହ ସରି 1192 ଖ୍ରୀଷ୍ଟାବ୍ଦରେ। ଦେଖ, ଭଲ ଭାବରେ ମନେ ରଖ, ଏଠାରେ ରସଖାଁ ହେବ ପ୍ରେମ ବାଟିକା, ତାପରେ ଅଦ୍ୱୈତ ତମର ଅହମ୍ମଦାବାଦ ହେବ, ସରି, ଅଦ୍ୱୈତ ମତବାଦ ହେବ ଶଙ୍କର। ବୁଝିହେଲା? ତାପରେ କୁତବ ମିନାର ହେବ କୁତବୁଦ୍ଦିନ ଆଇବାକ ଏବଂ ଦ୍ୱିତୀୟ ତିରୋଡ଼ ଯୁଦ୍ଧ ହେବ 1192 ଖ୍ରୀଷ୍ଟାବ୍ଦ। ମନେ ରହିଲା? ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ଆମର 7 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 7 ନମ୍ବର ପ୍ରଶ୍ନକୁ ଯିବା। ଏଠାରେ କ'ଣ କହିଛି ଯେ ଦେଖ, ଅଲିଖିତ ସମ୍ବିଧାନ କହିଲେ କ'ଣ ବୁଝ? ଏଇଟା ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ଟାଇପ୍ର ଆସିଛି। ଏଇଟା ତୁମର ବୁକ୍ରୁ ଦେଖିକି ଲେଖିପାରିବ। ତାପରେ ରହିଛି ସମ୍ବିଧାନର ଆବଶ୍ୟକତା ଦୁଇଟି ବ୍ୟବସ୍ଥା ଲେଖ। ତ ସମ୍ବିଧାନର ଆବଶ୍ୟକତାର ଦୁଇଟି ବ୍ୟବସ୍ଥା କ'ଣ କ'ଣ ତୁମମାନେ ଲେଖିପାରିବ, ହଁ ନା ନାହିଁ? ଆରାମରେ ଲେଖିପାରିବ ପିଲାମାନେ। ତ ଚାଲ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଆମର ଯେଉଁଟା 8 ନମ୍ବର ସର୍ଟ କୋଶ୍ଚିନ୍ ରହିଛି, ସେଇଟା ଆମେ ଦେଖିବା, ହେଲା। ଏଠାରେ କହିଛି କ'ଣ? ଗୋଟିଏ ବାକ୍ୟର ଉତ୍ତର ଲେଖ ଦୁଇଟିର। ବୁଝିଲା? ଯେକୌଣସି ଦୁଇଟିର ଲେଖିପାରିବା। ଏଠାରେ କ'ଣ କହିଛି? ଭାରତ ସମ୍ବିଧାନର ପ୍ରଣେତା କିଏ? ଭାରତ ସମ୍ବିଧାନର ପ୍ରଣେତା କିଏ ପିଲାମାନେ? ନା ଡକ୍ଟର BR ହେଲା, BR Ambedkar. Ambedkar ଲେଖିବା, ଡକ୍ଟର BR Ambedkar. ବୁଝିହେଲା? କ'ଣ ହେବ? ଡକ୍ଟର BR Ambedkar. ବୁଝିହେଲା? ତାପରେ ପିଲାମାନେ, ଏକ ଅନମନୀୟ ସମ୍ବିଧାନ ପ୍ରଣୀତ ଦେଶର ନାମ ଲେଖ କହିଛି। ତ ଏଇଟା ଗୋଟେ ଅନମନୀୟ ପ୍ରଣୀତ ସମ୍ବିଧାନ କେଉଁଠାରେ ଅଛି? ଆମର ଭାରତରେ ଅଛି। କେଉଁଠାରେ ଅଛି? ଭାରତ ହେଇପାରିବ, ହେଲା। ବୁଝିପାରିଲ? ତାପରେ ପିଲାମାନେ କ'ଣ ଅଛି? ଗ ନମ୍ବର ଦେଖ, ଖିଲାଫତ ଆନ୍ଦୋଳନ କେବେ ହୋଇଥିଲା? ତ ଖିଲାଫତ ଆନ୍ଦୋଳନ ପିଲାମାନେ 1919 ମସିହାରେ ହୋଇଥିଲା। କେବେ ହୋଇଥିଲା ରେ? 1919 ମସିହାରେ। ତ ଏଇଟା ଥିଲା ପିଲାମାନେ ତୁମର ଇତିହାସ ଓ ରାଜନୀତି ବିଜ୍ଞାନର 25ରୁ 25 ମାର୍କ ପ୍ରଶ୍ନ ଉତ୍ତର, ଯାହାକି ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ତୁମର ଗୋଟେ ପ୍ରାକ୍ଟିସ୍ ସେଟ୍, ଏଇଟା କୌଣସି ରିଏଲ୍ ପ୍ରଶ୍ନପତ୍ର ନୁହଁ। ଯେଉଁମାନେ ବି ରିଏଲ୍ ଭାବୁଛ ପିଲାମାନେ, ଏଇଟା ରିଏଲ୍ ନୁହଁ, ଏଇଟା ଗୋଟେ ପ୍ରାକ୍ଟିସ୍ ସେଟ୍, ଯାହାକି ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ରିପିଟେଡ୍ କୋଶ୍ଚିନ୍ ଆସେ ବାରମ୍ବାର। ତ ଏଥିରୁ ବି ବହୁତ ଗୁଡ଼ିଏ ପ୍ରଶ୍ନ ତୁମକୁ ପରୀକ୍ଷାରେ ଦେଖିବାକୁ ମିଳିବ। ବୁଝିହେଲା? ତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ଗୋଟେ ହୃଦୟର ସହିତ ଗୋଟେ ସେୟାର କରିଦେବ। ତା ସହିତ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି ଏବଂ କ୍ଲାସ୍ 7ର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ବି ଅଛି ଡେସ୍କ୍ରିପସନ୍ରେ, ଯାଇକି ଜଏନ୍ କରିନିଅ। ଏବଂ ତା ସହିତ ଆଉ କ'ଣ କରିବ ନା ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଆମର ବର୍ତ୍ତମାନ ଓପନ୍ ହେଇଯାଇଛି। ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ବି ତୁମମାନେ ଯାଇକି ଆମର ଜଏନ୍ ହେଇପାରିବ, ଯେଉଁମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛ। ଏବଂ ଏଥିରେ ମୋଷ୍ଟ ଗୋଟେ ଫିଚର୍ କ'ଣ ଅଛି ନା ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ତୁମେ ଜଏନ୍ ହେଲେ ତୁମ ନମ୍ବର କାହାକୁ ଦେଖେଇବନି, ହେଲା। ଗ୍ରୁପ୍ରେ ଯେମିତି ତୁମର ନମ୍ବର ଦେଖେଇଥାଏ, ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଇଭେନ୍ କି ମୋତେ ବି ତୁମ ନମ୍ବର ଦେଖେଇବନି। ତ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ବି ଜଏନ୍ ହେଇଯାଅ ସର୍ବାଧିକ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you.